ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସିଟି ଆଉଟ୍ ହେଇସାରିଛି ଆମର ସିକ୍ୟୁରିଟି ଗାର୍ଡ଼ ପାଇଁକି, ଯାହାକି ଭୁବନେଶ୍ୱର ଲୋକେସନ୍ ରହୁଛି। ଯେମିତି ଆପାର୍ଟମେଣ୍ଟ ହଉ, ଆମର ପ୍ଲାଣ୍ଟ ହଉ, ଦେନ୍ ଆମର ରହୁଛି କଲେଜ ହଉ, ଯେମିତି ରହୁଛି ସପିଂ ମଲ୍ ହଉ, ତ ଆମର ସୋରୁମ୍ ହଉ, ଏଇସବୁ ଲୋକେସନରେ ଆପଣମାନଙ୍କର ବାହାରି ସାରିଛି ସିକ୍ୟୁରିଟି ଗାର୍ଡ଼ ଏବଂ ସୁପରଭାଇଜର ପୋଷ୍ଟର ବି ବାହାରି ଯାଇଛି। ଫାର୍ଷ୍ଟ ଆମେ ଡେସ୍କ୍ରାଇବ୍ କରିବା ସିକ୍ୟୁରିଟି ଗାର୍ଡ଼ ପାଇଁ ଭୁବନେଶ୍ୱର ଲୋକେସନରେ କେତେ କ'ଣ ସାଲେରୀ ରହୁଛି, କେତେ କ'ଣ ଡ୍ୟୁଟି ଆୱାର ରହୁଛି, କେତେ କ'ଣ ୱିକଅପ୍ ରହୁଛି, କେମିତି କ'ଣ ରହୁଛି, ତ ସେସବୁ ଡେସ୍କ୍ରାଇବ୍ କରିବା। ଫାର୍ଷ୍ଟ ଆମେ ସିକ୍ୟୁରିଟି ଗାର୍ଡ଼ ବିଷୟରେ ହଉ କି ସିକ୍ୟୁରିଟି ସୁପରଭାଇଜର ବିଷୟରେ ଜାଣିବା ପୂର୍ବରୁ ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହି ରଖିବି କି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯେହେତୁ, ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେହେତୁ ଆପଣମାନେ ଅଛନ୍ତି, ମୋର ସବୁ ଭିଡ଼ିଓ ଅପଡ଼େଟ୍ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ଟ୍ରାଏ କରନ୍ତୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବା ପାଇଁ, କାରଣ ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଡିଟେଲ୍ସ ଜାଣିପାରିବେ। ଦେନ୍ ମୁଁ ଡେସ୍କ୍ରାଇବ୍ କରୁଛି ସିକ୍ୟୁରିଟି ଗାର୍ଡ଼ ପାଇଁ ପ୍ଲାଣ୍ଟ ସିକ୍ୟୁରିଟି ପାଇଁ କେତେ କ'ଣ ସାଲାରୀ ରହୁଛି। ବେସିକାଲି ଭୁବନେଶ୍ୱର ଏରିଆ କଥା ଯଦି ମୁଁ କହିବି, ଭୁବନେଶ୍ୱରରେ ଆମର ପ୍ଲାଣ୍ଟ ସିକ୍ୟୁରିଟି ପାଇଁକି 23,000 ସାଲାରୀ ରହୁଛି। ଦେନ୍ EPF ESI କଟିକି 21,000 ସାଲାରୀ ଆସିବ। ଦେନ୍ ପ୍ଲାଣ୍ଟ ସିକ୍ୟୁରିଟି କଥା ଯଦି ଛାଡ଼ିବା, ସପିଂ ମଲ୍ ଲାଇନ୍ କଥା ଯଦି କହିବା, ସପିଂ ମଲ୍ ଲାଇନ୍ରେ ଆମର ସାଲାରୀ ରହୁଛି କେତେ? 17,000 ସାଲାରୀ ରହିବ, 26ଟା ଡ୍ୟୁଟି, ମାତ୍ର 4ଟା ଛୁଟି। ମେଡ଼ିକାଲରେ ବି ବାହାରି ଯାଉଛି, ମେଡ଼ିକାଲ ସିକ୍ୟୁରିଟିର ସାଲାରୀ ରହିବ 12 ଘଣ୍ଟାକୁ 19,000 ରହୁଛି, EPF ESI କଟି 17,000, 30ଟା ଡ୍ୟୁଟି ରହୁଛି। ଦେନ୍ ବାକି ରହିଲା ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟ ସିକ୍ୟୁରିଟି କଥା ଯଦି ଦେଖିବା, ତାହେଲେ ସାଲାରୀ ଆପାର୍ଟମେଣ୍ଟରେ ଆମର ପଟିଆ ସାଇଡ଼୍ରେ ରହୁଛି, 12 ଘଣ୍ଟାକୁ 23,000 ସାଲାରୀ ରହୁଛି, EPF ESI କଟିକି 21,000 ଆସୁଛି, 30ଟା ଡ୍ୟୁଟି ରହୁଛି। ତ ଆମେ ଯଦି ଓଭରାଲି କହିବାକୁ ଯିବା, ଭୁବନେଶ୍ୱରରେ ସିକ୍ୟୁରିଟି ଗାର୍ଡ଼ ସାଲାରୀ ଯଦି ଦେଖିବା, ତ ମୋ ଷ୍ଟାର୍ଟିଂଟା 19ରୁ 23,000 ଭିତରେ ରହୁଛି ସାଲାରୀ। ଦେନ୍ ଯଦି ଆପଣମାନେ ସାଲାରୀ ତ ଜାଣିଲେ, କେତେ କ'ଣ ୱିକ୍ ଅଫ୍ ରହୁଛି ସେଇଟା ବି କହିଲି। ଆପଣ ଜଣେ ସିକ୍ୟୁରିଟି କରିବାକୁ ହେଲେ ତାର ଯୋଗ୍ୟତା କ'ଣ ଥିବା ଦରକାର, କେମିତି କ'ଣ ପାଠ ପଢ଼ିଥିବା ଦରକାର, ଏସବୁ ଡେସ୍କ୍ରାଇବ୍ କରିବା। ଯଦି ଜଣେ ସିକ୍ୟୁରିଟି ଗାର୍ଡ଼ କରିବ, ତ ତାର ଯୋଗ୍ୟତା 10th pass କରିଥିବା ନିହାତି ଦରକାର। ଯଦି ଗୋଟେ ପିଲା 10th pass କରିନି, ତ ତା ଜାଗାରେ ଆମେ ତାକୁ କେମିତି ପୋଷ୍ଟିଂ ଦେବା? ପିଲା 10th pass କରିନି, ତ ତାକୁ ଆମେ ତାର ଏକ୍ସପିରିଏନ୍ସ ଅଛି, ତ ତାକୁ ଆମେ ଡାଇରେକ୍ଟ ଜଏନିଂ ଦେଇଦେବୁ। ଦେନ୍ ଦେଖିବା ହାଇଟ୍ କେତେ କ'ଣ ରହୁଛି। ସିକ୍ୟୁରିଟି ଗାର୍ଡ଼ ବେସିକାଲି ହାଇଟ୍ ଯଦି ଦେଖିବା, ପ୍ଲାଣ୍ଟ ସେକ୍ସନରେ 5 ଫୁଟ 7 ଇଞ୍ଚ ପ୍ଲସ୍ ହାଇଟ୍ ଦରକାର ହେଉଛି। ଦେନ୍ ତାକୁ ଛାଡ଼ିଲା ପରେ ଆମର ଛୋଟ ମୋଟ ଯେଉଁଟା ଆପାର୍ଟମେଣ୍ଟ ହଉ, ତ କହିବାକୁ ଗଲେ 5 ଫୁଟରୁ 2 ଇଞ୍ଚରୁ 5 ଫୁଟ 7 ଇଞ୍ଚ ପର୍ଯ୍ୟନ୍ତ ହାଇଟ୍ ଥିବା ଦରକାର। ଦେନ୍ ୱେଟ୍ କଥା ଦେଖିବା। ଜଣେ ଯେକୌଣସି ପିଲା ହଉ, ସିକ୍ୟୁରିଟି ଗାର୍ଡ଼ କରିବ ମାନେ ତାର ୱେଟ୍ ନିହାତି 50 କେଜି ପ୍ଲସ୍ ହେଇଥିବା ଦରକାର ଏବଂ ଏଜ୍ 18+ ହେଇଥିବା ଦରକାର। ଏଇଟା ମ୍ୟାଣ୍ଡେଟୋରି। ଏଜ୍ 18 ପ୍ଲସ୍, ୱେଟ୍ 50 କେଜି ନହେଲେ ପିଲାଟି ସିକ୍ୟୁରିଟି ଗାର୍ଡ଼ କରିପାରିବ ନାହିଁ। ଦେନ୍ ଦେଖିବା ସିକ୍ୟୁରିଟି ଗାର୍ଡ଼ କରିବାକୁ ହେଲେ ଏକ୍ସପିରିଏନ୍ସ ଦରକାର ନା ଫ୍ରେସର ଦରକାର? ଗୋଟେ ପିଲା ଯଦି ସିକ୍ୟୁରିଟି ଗାର୍ଡ଼ କରିବା ପାଇଁ ଚାହିଁବ, ଫ୍ରେସର ପିଲା ବି ସିକ୍ୟୁରିଟି ଗାର୍ଡ଼ କରିପାରିବ, ଏକ୍ସପିରିଏନ୍ସ ହେଲା ପିଲା ବି ସିକ୍ୟୁରିଟି ଗାର୍ଡ଼ କରିବ। କିନ୍ତୁ ଆ ଭିତରେ ଡିଫରେନ୍ସ ରହିବ, ଯେହେତୁ ଗୋଟେ ପିଲାର ଏକ୍ସପିରିଏନ୍ସ ଅଛି, ତାକୁ ଆମେ ବେସିକ୍ ସାଲାରୀ, ମାନେ ବହୁତ ଭଲ ସାଲାରୀରେ ପୋଷ୍ଟିଂ ଦେଇଦେବୁ। ଯେଉଁମାନେ ଫ୍ରେସର ଗାର୍ଡ଼ ଲାଇନ୍ ନୂଆ ଅଛନ୍ତି, ତ ତାଙ୍କୁ ସାଲାରୀ ଟିକେ କମ୍ ରହିବ। ଦେନ୍ ଆମେ ଦେଖିବା କେମିତି କ'ଣ ଖାଇବା ସୁବିଧା ରହୁଛି, କେମିତି କ'ଣ ରହିବା ସୁବିଧା ରହୁଛି ଦେଖିବା। ଖାଇବା, ଯେହେତୁ ସିକ୍ୟୁରିଟି ଗାର୍ଡ଼ କରିବ, ଓଡ଼ିଶା ଭିତର କଥା ବେସିକାଲି କହୁଛି, ସିକ୍ୟୁରିଟି ଗାର୍ଡ଼ ରହିବା ପାଇଁ ରୁମ୍ ଫ୍ରି ରହିବ, ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିବ। ଖାଇବା ପାଇଁ କଥା ଦେଖିବା, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହିବ। ଦେନ୍ ଆମେ ଡେସ୍କ୍ରାଇବ୍ କରିବା ତାଙ୍କର ଡକୁମେଣ୍ଟସ୍ କ'ଣ କ'ଣ ରହୁଛି, ତ ଅଫିସ୍ କେଉଁଠି ରହୁଛି, ସେସବୁ ଦେଖିବା। ଦେନ୍ ଦେଖିବା ସିକ୍ୟୁରିଟି ଗାର୍ଡ଼ ପାଇଁ ପିଲାମାନଙ୍କର ଡକୁମେଣ୍ଟସ୍ କ'ଣ କ'ଣ ରହୁଛି। ଡକୁମେଣ୍ଟସ୍ ହେଉଛି ଆଧାର, ବ୍ୟାଙ୍କ ମାଟ୍ରିକ ଜେରକ୍ସ, ପାସ୍ ଫଟୋ 3 କପି। ଦେନ୍ ଏତିକି ହେଲେ ସେ ସିକ୍ୟୁରିଟି ଗାର୍ଡ଼ ଜବ୍ଟି କରିପାରିବ। ଦେନ୍ ଆମେ ନେକ୍ସଟ ଡେସ୍କ୍ରାଇବ୍ କରିବା ସୁପରଭାଇଜର ପୋଷ୍ଟ କେତେ କ'ଣ ରହୁଛି ଭୁବନେଶ୍ୱର ଲୋକେସନରେ, ଏସ୍ଓ ପୋଷ୍ଟ କେତେ କ'ଣ ରହୁଛି, ESO post କେତେ କ'ଣ ରହୁଛି, ଏସବୁ ଡେସ୍କ୍ରାଇବ୍ କରିବା। ଫାର୍ଷ୍ଟ ଆମେ ଦେଖିବା ସୁପରଭାଇଜର। ସୁପରଭାଇଜର କେତେ କ'ଣ ସାଲାରୀ ରହୁଛି, କେତେ କ'ଣ ରହୁଛି। ସୁପରଭାଇଜର ପୋଷ୍ଟ ବହୁତ ରେୟାର ଅଛି। ଯଦି ଗୋଟିଏ ୟୁନିଟ୍ରେ 30-40 ଜଣ ଆସିବେ ସିକ୍ୟୁରିଟି ଗାର୍ଡ଼ ପାଇଁ, ତ ଆମେ ଦେଇପାରିବୁ, ପର୍ଟିକୁଲାର ଦେଇଦେବୁ। କିନ୍ତୁ ପର୍ଟିକୁଲାର ସୁପରଭାଇଜର ପୋଷ୍ଟ ଗୋଟିଏ ୟୁନିଟ୍ରେ 3 ଜଣ କି 4 ଜଣ ରହିବେ, ତ ସୁପରଭାଇଜର ପୋଷ୍ଟ ମିଳିବା ବହୁତ ରେୟାର ପୋଷ୍ଟ ଆମକୁ ଆସେ, ଯେମିତିକି 3ଟା 4ଟା ପୋଷ୍ଟ ଏଇ ଟାଇପ୍ର ଆସେ। ତ ସେଇ ଜାଗାରେ ସୁପରଭାଇଜର ଯଦି ଗୋଟେ ପିଲାର ଏକ୍ସପିରିଏନ୍ସ ଅଛି ଗାର୍ଡ଼ ଲାଇନ୍ରେ, ଦେନ୍ ଆମେ ତାକୁ ଡାଇରେକ୍ଟ ଭର୍ତ୍ତି କରିଦେବୁ। ଯଦି ଏକ୍ସପିରିଏନ୍ସ ନାହିଁ, ଦେନ୍ ସେ ଜାଗାରେ ଆମେ ଇଣ୍ଟରଭ୍ୟୁ ସିଷ୍ଟମ୍ କରିବୁ। ସୁପରଭାଇଜର ସାଲାରୀ କେତେ ଦେଖିବା। ସାଲାରୀ ପ୍ରାୟତଃ 8 ଘଣ୍ଟାକୁ ସୁପରଭାଇଜର ମାନଙ୍କ ସାଲାରୀ 20,000 ଭିତରେ ରହିବ। 12 ଘଣ୍ଟାକୁ ସୁପରଭାଇଜର ମାନଙ୍କ ସାଲାରୀ 26,000 ରହିବ। ତାଙ୍କର ବି ଏଜ୍ ଲିମିଟ୍ ରହିବ କେତେ? +2 ପଢ଼ିଥିବା ଦରକାର। ଏଜ୍ ଲିମିଟ୍ ତାଙ୍କର 25+ ହେଇଥିବା ଦରକାର। କାରଣ ଗୋଟେ ପିଲା ଯେତେବେଳେ ସିକ୍ୟୁରିଟି ସୁପରଭାଇଜର କରିବା ମାନେ ଇଲିଜିବୁଲ୍, ମାନେ କରିପାରିବ, ତାର ସିକ୍ୟୁରିଟି ଗାର୍ଡ଼ କ'ଣ ଜାଣିଥିବ, ସିକ୍ୟୁରିଟି ଗାର୍ଡ଼ ଲାଇନ୍ ଏକ୍ସପିରିଏନ୍ସ ଥିବ ବା ଫ୍ରେସର ଯଦି ସିକ୍ୟୁରିଟି ଗାର୍ଡ଼ 5-6 ବର୍ଷ କରିଛି କିନ୍ତୁ ସିକ୍ୟୁରିଟି ସୁପରଭାଇଜର କରିନି, ସେଇ ଜାଗାରେ ଆମେ ଇଣ୍ଟରଭ୍ୟୁ ସିଷ୍ଟମ୍ କରିବୁ। ତ ସାଲାରୀ କଥା କହିଲେ, ତାଙ୍କ ରହିବା ଖାଇବା କଥା ଦେଖିବା। ରହିବା ପାଇଁ ତାଙ୍କ ରୁମ୍ ଫ୍ରି ରହିବ, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହିବ। ସେମ୍ ସିଷ୍ଟମେଟିକ୍ ଡକୁମେଣ୍ଟ ତାଙ୍କର ବି ଯାହା ରହିବ, ସେଇ ତାଙ୍କର ବି ସେୟା ରହିବ: ଆଧାର, ବ୍ୟାଙ୍କ ମାଟ୍ରିକ ଜେରକ୍ସ, ପାସପୋର୍ଟ। ଦେନ୍ ଯଦି ସିକ୍ୟୁରିଟି ସୁପରଭାଇଜର ତାଙ୍କର ଏକ୍ସପିରିଏନ୍ସ ଅଛି, ପ୍ରୁଫ୍ ଦରକାର ଆମର ସାଲାରୀ ସ୍ଲିପ୍ ହଉ, ନହେଲେ ID card proof ହଉ, ତ ଏସବୁ ହେଲେ ହେଇଯିବ। ଦେନ୍ ଆମେ ଡିସ୍କ୍ରାଇବ୍ କରିବା SO, ESO, field officer post କେତେ କ'ଣ ରହୁଛି, ତାଙ୍କର କେତେ କ'ଣ ସାଲାରୀ ରହୁଛି। ବେସିକାଲି ଦେଖିବା, ଆମେ ଫିଲ୍ଡ ଅଫିସର କଥା ଯଦି ଦେଖିବା ବା ଯେଉଁଟା ସିକ୍ୟୁରିଟି ଅଫିସର ବା ଏସ୍ଓ କୁହାଯାଏ, ସେମାନଙ୍କର ସାଲାରୀ କଥା ଯଦି ଦେଖିବା, ସେମାନେ 12 ଘଣ୍ଟାର ସାଲାରୀ ରହିବ 35ରୁ 40 ହଜାର ପର୍ଯ୍ୟନ୍ତ ରହିବ। ତାଙ୍କର ନିଜର ଗାଡ଼ି ଥିବ ମ୍ୟାଣ୍ଡେଟୋରୀ, ମାନେ ନିଜର ବାଇକ୍ ଥିବା ଦରକାର। କମ୍ପାନୀ ଫ୍ୟୁଏଲ୍ ବା ପେଟ୍ରୋଲ ପ୍ରୋଭାଇଡ଼ କରିବ। ତ ତାଙ୍କର 8 ଘଣ୍ଟା ଡ୍ୟୁଟି ଅଛି, 8 ଘଣ୍ଟା 25ରୁ 30 ହଜାର ରହିବ ସାଲାରୀ, 12 ଘଣ୍ଟାକୁ 30ରୁ 35 ହଜାର ଭିତରେ ରହିବ। ଯଦି ଜଣେ ମାନେ ସିକ୍ୟୁରିଟି ଅଫିସର ବା ଏସ୍ଓ କରିନି, ତ ସେ ଜାଗାରେ ଆମେ ଏକ୍ସ ଆର୍ମି ରିଟାୟାରମେଣ୍ଟ ମାନଙ୍କୁ ନେଇକି ସିକ୍ୟୁରିଟି ଅଫିସର ବା ଏସ୍ଓ ରଖୁଛୁ। ତାଙ୍କର ଆର୍ମିର ଡିସଚାର୍ଜ ପେପର ଦରକାର, ତାଙ୍କର ବି ସେମ୍ ରହିବ। ଯଦି ଆଉ ଜଣଙ୍କର ଏକ୍ସପିରିଏନ୍ସ ଅଛି ବା ସିକ୍ୟୁରିଟି ଗାର୍ଡ଼ 10ରୁ 15 ବର୍ଷ କରିଛନ୍ତି, ତ ତାଙ୍କୁ ଆମେ ଏସ୍ଓ ପୋଷ୍ଟ ଦେଇଦେଉଛୁ। ରହିବା ପାଇଁ ରୁମ୍ ଫ୍ରି ରହିବ, ଖାଇବା ପାଇଁ କ୍ୟାଣ୍ଟିନ୍ ଫେସିଲିଟି ରହିବ। ଯଦି ଜଣେ ଚାହିଁବ, ନାହିଁ ମୁଁ ରହିବିନି, ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ହେଲା। ଯଦି ଆଉ ବାକି ରହିଲା ସାଲାରୀ କଥା କହିଥିଲି, ରହିବା ପାଇଁ ରୁମ୍ ଫ୍ରି ରହୁଛି, ଖାଇବା ପାଇଁ କ୍ୟାଣ୍ଟିନ୍ ଫେସିଲିଟି ରହୁଛି। ଯଦି ଆପଣମାନେ ଏଇଭଳି ନୂଆ ଜବ୍ ବିଷୟରେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ମୁଁ ମୋର ଅଫିସ୍ ଲୋକେସନ୍ କହିଦେଉଛି, ଡାଇରେକ୍ଟ ଆସିକି ମୋ ଅଫିସରେ ଭିଜିଟ୍ କରନ୍ତୁ। ଅଫିସ୍ ହେଉଛି ମୋର ଭୁବନେଶ୍ୱର ରସୁଲଗଡ଼, ନିୟରେଷ୍ଟ ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ କରନ୍ତୁ। ଆଉ ହଁ, ମୁଁ ମୋର କଣ୍ଟାକ୍ଟ ନମ୍ବର ମଧ୍ୟ କହିଦେଉଛି, 9938946230। ଆଉ ଥରେ ମୁଁ କହିଦେଉଛି ମଧ୍ୟ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ।